କାଶୀପୁର ପରଜାଶିଳା ଗ୍ରାମଠାରେ ହଜାର ହଜାର ଆଦିବାସୀଙ୍କ ସମାବେଶ। ସଭାନେତ୍ରୀ ସୁମୁନି ଝୋଡ଼ିଆଙ୍କ ଅଧ୍ୟକ୍ଷତାରେ ପରଜା ମହାସଂଘ କାଶୀପୁର ତରଫରୁ ପରଜା ସମାଜ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଆଦିବାସୀ ମାନ୍ୟତା ପାଇନଥିବା ଝୋଡ଼ିଆ ସମ୍ପ୍ରଦାୟ ବିଷୟରେ ପୁଣି ମୁଣ୍ଡ ଟେକିଛି। କାଶୀପୁର ବ୍ଲକର 13ଟି ପଞ୍ଚାୟତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ସମାବେଶ ହୋଇଥିଲା। କମ୍ପାନୀର କାର୍ଯ୍ୟକଳାପ ସହ ସୁପ୍ରିମକୋର୍ଟରେ କେସ୍ ପକାଇଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଆଗାମୀ ଦିନମାନଙ୍କରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ମଧ୍ୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଉକ୍ତ ସମାବେଶ ଶେଷରେ ଏକ ପ୍ରତିନିଧି ଦଳ ଯାଇ କାଶୀପୁର ତହସିଲଦାର ଶରତ ଚନ୍ଦ୍ର ଶବରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପରଜାଶିଳା ଗ୍ରାମରେ ଆଦିବାସୀ ଗୀତରେ ତାଳରେ ତାଳ ଦେଇ ଢେମସା ନୃତ୍ୟ ପରିବେଷଣ ସହ ମାଣ୍ଡିଆ ପେଜ ସହ କଟିଂ ରାବ ଖାଇ ଖୁସି ମନାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସଭାପତି ଅଖିଳ ଝୋଡ଼ିଆ, ସମ୍ପାଦକ ଶଙ୍କର ପ୍ରସାଦ ମୁଦୁଲି, ନାଥ ଜାନି, ଭବାନୀ ଶଙ୍କର ଝୋଡ଼ିଆ, ହୁତାସନ ଝୋଡ଼ିଆ, ଗୁରୁନାଥ ଝୋଡ଼ିଆ, ଘାସେନ ଝୋଡ଼ିଆ, ସୁରେନ୍ଦ୍ର ଝୋଡ଼ିଆ, ସଦନ ମାଝୀ, ମନୋହର ଝୋଡ଼ିଆ, ରାଜେନ୍ଦ୍ର ମୁଦୁଲିଙ୍କ ସମେତ କାଶୀପୁର ବ୍ଲକର 13ଟି ପଞ୍ଚାୟତର 86ଟି ଗ୍ରାମର ଆଦିବାସୀମାନେ ଉପସ୍ଥିତ ଥିଲେ।
ଛାଡ଼ିବୁ ନାହିଁ। ପରଜା ସମାଜ ଜିନ୍ଦାବାଦ, ପରଜା ସମାଜ ଜିନ୍ଦାବାଦ। ମାର ଏକତା, ଗାଁର ଏକତା ଜିନ୍ଦାବାଦ। ମାର ଏକତା, ଗାଁର ଏକତା ଜିନ୍ଦାବାଦ। ସରକାର ନ୍ୟାଯ୍ୟ ଦାବି ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଗାଁ ଗାଁରେ ଲଢ଼େଇ ହେବ। ଗାଁ ଗାଁରେ ଲଢ଼େଇ ହେବ। କରୁ ବୋଲି ସେମାନେ ଚିନ୍ତା କରୁଥିଲେ। ଆଜି ସରକାର ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଯାଉଛି। ସରକାର ଦେଉଛି, ନେତା ଦେଉଛି, ପ୍ରତ୍ୟେକ ରାଜନୈତିକ
ଆଜି 30 ବର୍ଷ ହେଲାଣି ଆମର ଝଡ଼ିଆ ଜାତି ସଂରକ୍ଷଣ ପାଇଁ ଆମେ ଲଢୁଛୁ, ଆଜି ପର୍ଯ୍ୟନ୍ତ ଲଢି ପାରୁନୁ। ତାର ଉଦ୍ଦେଶ୍ୟ କଣ? ପ୍ରଥମତଃ କମ୍ପାନୀ ହେଲା ଭାଇମାନେ, ଆଗରେ ଥିଲା ଯେତେବେଳେ କଂଗ୍ରେସ ସରକାର, ସେତିକି ବେଳକୁ ଆମମାନଙ୍କୁ ହେଲେ ଆଦିବାସୀ ମାନ୍ୟତା କାହାକୁ ମନା କରୁଥିଲା କି? କାହାକୁ ମନା କରୁନଥିଲା, ସମସ୍ତଙ୍କୁ ଦେଉଥିଲା। ଆଜି ଯୋଉଦିନରୁ ନବୀନ ସରକାର ଆଇଲା, ଯେ ପ୍ରକୃତରେ ଚଙ୍କଡଙ୍ଗଳରେ ଜିତିଥିଲା ଯେ କିଏ? ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆମର ସୁମନି ନାନୀକୁ ସେ ରାଷ୍ଟ୍ରପତି ପୁରସ୍କାର ଦେଇଥିଲା। କାହିଁକି ଦେଇଥିଲା ନା, ଆଦିବାସୀ ଝିଅ ବୋଲିକିରି ତାକୁ ଦିଆହେଇଥିଲା। ଆଜି କାହିଁକି ସେ କଂଗ୍ରେସ ସରକାର ଗଲା ପରେ ଏବେ ବିଜୁ ସରକାର ଯେ ଏ ଏରିଆର ଯେ ମାନେ ଜଡ଼ିଆ ଜାତିକୁ ଆଜି ଏ ପ୍ରକାର ଅବସ୍ଥାରେ ପକାଇ ଦେଇଛି ଯେ ପିଲାମାନେ ଯେ ପାଠ ପଢିବା ପିଲା ପାଠ ପଢି ପାରିବେ ନାହିଁ, ଚାକିରି ନାକିରି କରିବା ପିଲା ଚାକିରି ନାକିରି କରିପାରିବେ ନାହିଁ। ଯେମିତି ଯେ ନାକରେ ନାକ କଟା ହେଇଯାଇଛି, ସେମିତି ଆଜି କୁଆଡେ ବୁଲି ପାରୁନୁ କି ଯାଇପାରୁନୁ, ସ୍କୁଲକୁ ଯାଇପାରୁନୁ। ହେଲେ ଏଠି ଆମେ ଦେଖିବାକୁ ପଡିବ, ପ୍ରଥମ କଥା ହେଉଛି ପ୍ରଶାସନ ବିଭାଗର ଲୋକମାନେ ହିଁ ହଇରାଣ କରୁଛନ୍ତି। ଯେ କୁଜି ନେତା ଯେ ବିଜେଡି ଦଳର ଯେ ଥିଲା, ଅଛି ଏବେ ପର୍ଯ୍ୟନ୍ତ, ସେ ହିଁ ଆମକୁ କାଳ କରିଛି କମ୍ପାନୀ ଡାକିବା ପାଇଁ। ତେଣୁ କମ୍ପାନୀକୁ କଣ କରିବାର ଅଛି, ଆମେ ସମସ୍ତେ ଏକତା ଭାବରେ, ସମସ୍ତେ ଏକତା ହେଇକି ଆମେ ତାର ପ୍ରତିଶୋଧ ନେବାକୁ ପଡିବ। ଦ୍ୱିତୀୟ କଥା ହେଉଛି ଯେ ଆଜି ଆମକୁ ଓବିସି ଡିକ୍ଲେୟାର କରିକିରି ଆଦିବାସୀ ମାନ୍ୟତା ନ ଦେବା ପାଇଁ ଲେଖା ଚିଠି ଦେଇଛି, ତାକୁ ଆମେ ତା ପାଖରେ ପହଞ୍ଚି ତାକୁ ଉଠା ବସା କରାଇବାର ଅଛି।
ଯିବ ଯଦି ସେଥିପାଇଁ ବିବାହ ହଉ, ଦଶା ହଉ, ସମ୍ପୂର୍ଣ୍ଣ ଭାବରେ ପରଜା ସମାଜ ତରଫରୁ ଆମେ ନିଷ୍ପତ୍ତି ନେଉଛୁ, ପ୍ରତ୍ୟେକ ପରଜା ସମାଜ ଗାଁ ମାନଙ୍କରେ ବିବାହ ଦଶାରେ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ। ଦିଆହଉଛି ଆଜି ତହସିଲଦାର ଜରିଆରେ କେନ୍ଦ୍ର ସରକାର, ଓଡ଼ିଶା ସରକାରକୁ, ଯୋଉଟାକି 169 ଜାତିକୁ ଆଦିବାସୀ ମାନ୍ୟତା ଦିଅ ବୋଲି ଯୋଉଟା କରିଛି, ତାକୁ ତୁରନ୍ତ କେନ୍ଦ୍ର ସରକାରକୁ ଆଦିବାସୀ ମାନ୍ୟତା ଜରିଆରେ ଆମକୁ ଦିଆଯାଏ ବୋଲି ଆମେ କେନ୍ଦ୍ର ସରକାରକୁ କଲେକ୍ଟର ଜରିଆରେ ଓଡ଼ିଶା ସରକାରକୁ ଦିଆଯିବ ଏବଂ କେନ୍ଦ୍ର ସରକାରକୁ ଦିଆଯିବ।